ହ୍ୟାଲୋ ଏଭ୍ରିୱାନ୍, ମୁଁ ସତୀ ଆପଣଙ୍କୁ ସ୍ୱାଗତ କରୁଛି SGM ଲର୍ନକୁ। ଆଜି ଆମେ ପଢ଼ିବା କ'ଣ କ'ଣ ଦେଖ ପିଲାମାନେ। ଆଜି ଆମେ ପଢ଼ିବା ବିଭିନ୍ନ ବସ୍ତୁ ମଧ୍ୟରେ ଥିବା ସଦୃଶ୍ୟ ଓ ପାର୍ଥକ୍ୟ, ବସ୍ତୁର ଶ୍ରେଣୀ ବିଭାଗ, ବସ୍ତୁର ଗୁଣ ବିଷୟରେ ଆଜି ଆମେ ପଢ଼ିବା। ବସ୍ତୁର ପ୍ରକାର ଭେଦ ବୋଇଲେ କ'ଣରେ? ବସ୍ତୁ ତ ଆମେ ଜାଣିଛେ ନା। ଫାଷ୍ଟ କ'ଣ ନା ବସ୍ତୁ କ'ଣ ନା ବସ୍ତୁ ହେଉଛି, ଦେଖ, ଆମ ଚାରିପାଖରେ ଯାହା ଅଛି ସବୁ ହେଲା ଗୋଟେ କ'ଣ ପଦାର୍ଥ। ପଦାର୍ଥରୁ କାଁ ତିଆରି ହେଇଥିସି? ବସ୍ତୁ। କାଁ ତିଆରି ହେଇଥିସି? ବସ୍ତୁ। ଯେମିତିକି ମାଟି। ମାଟି ଗୋଟେ କ'ଣ ପଦାର୍ଥ। ମାଟିରୁ ଆମେ କାଁ ବନେଇନା? ଦୀପ। ଦୀପ ଗୋଟେ ବସ୍ତୁ। କଳସ ବନେଇନା, କଳସ ଗୋଟେ ବସ୍ତୁ। ଚୁଲି ବନାନା, ଚୁଲି, ମାଟିର ଚୁଲି ବନାନା, ମାଟିର ଚୁଲି ହେଲା ଗୋଟେ ବସ୍ତୁ। ତ ଆମେ ଜାଣିପାରିନା ବସ୍ତୁ କାଣା। ସେ ବସ୍ତୁର ପୁଣି ବହୁତ ପ୍ରକାର ଭାଗରେ ବିଭକ୍ତ କରାହେଇଛି। ଗୋଟେ ପ୍ରକାର ବସ୍ତୁ ଅଛି କା? କାଠରୁ ବିଭିନ୍ନ ପ୍ରକାର ବସ୍ତୁ ହେଲା। କାଠରୁ ଟେବୁଲ, ଚୌକି, କାଠ, ଟେବୁଲ ଯାକ ସବୁ ହେଲା ଗୋଟେ ଗୋଟେ ବସ୍ତୁ। କାଠ ହେଲା କ'ଣ? କାଠ ହେଲା ଗୋଟେ କ'ଣ ନା ପଦାର୍ଥ। କାଠ ହେଲା ଗୋଟେ କ'ଣ ନା ପଦାର୍ଥଟେ। କାଠରୁ କାଁ କାଁ ହେଲା? ଚୌକି ହେଲା, ଟେବୁଲ ହେଲା, ଏମାନେ ସବୁ ଗୋଟେ ଗୋଟେ କାଣା? ଏମାନେ ସବୁ ଚୌକି ଆଉ ଟେବୁଲ ହଉଛି ଗୋଟେ ଗୋଟେ କାଣା ନା ବସ୍ତୁ। କାଠ ହଉଛି କାଣା ନା ପଦାର୍ଥ। କାଠ ହଉଛି କାଣା ନା ଗୋଟେ। ପୂର୍ବ ଅଧ୍ୟାୟ ଗୁଡ଼ିକରୁ ତୁମେ ପଢ଼ିଲେ ଯେ ଆମେ ଖାଉଥିବା ଖାଦ୍ୟ, ବ୍ୟବହାର କରୁଥିବା ବସ୍ତ୍ର ବିଭିନ୍ନ ପ୍ରକାରର ଅଟେ। ଆମେ ଆଗ କ୍ଲାସରେ ପଢ଼ିଥିନା ନା ବିଭିନ୍ନ ପ୍ରକାର ବସ୍ତ୍ର ବିଷୟରେ ପଢ଼ିଥିନା। ତାର ଆଗରୁ ଖାଦ୍ୟ ବିଷୟରେ ପଢ଼ିଥିନା, କେନ୍ ଖାଦ୍ୟରୁ କେନ୍ ପୋଷକ ମିଳୁছে ସେ ବିଷୟରେ ପଢ଼ିଥିନା। ତ ଆମ ଚତୁର୍ଦିଗରେ ଭରି ରହିଥିବା ଅନ୍ୟ ବସ୍ତୁ ଗୁଡ଼ିକ ମଧ୍ୟରେ ଅନେକ ପ୍ରକାର ଅଟନ୍ତି। ଚେୟାର, ଟେବୁଲ, ଶଗଡ଼, ସାଇକେଲ, ମଟର ଗାଡ଼ି, ବାସନକୁସନ, ଖାତା, ବହି, କଲମ, ଟିଭି, ଖେଳନା ଆଦି ବସ୍ତୁ ଆମେ ପ୍ରତ୍ୟେକ ନିକଟରେ ଦେଖୁ ଓ ଆବଶ୍ୟକତା ଅନୁସାରେ ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର କରୁ। ଗାଈ, ଛେଳି, କୁକୁର, ବିରାଡ଼ି, ବିଲ୍ଲି, ଗାଡ଼ି, ବଗିଚା, ତୋଟା, ପାହାଡ଼ ପର୍ବତରେ ଆମେ ମଧ୍ୟ ପରିବେଶରେ ଅଛନ୍ତି। ଭାବିଲ ଦେଖି, ଏଗୁଡ଼ିକ କ'ଣ ଗୋଟେ ପ୍ରକାର ବସ୍ତୁ? ଏଗୁଡ଼ିକର ଆକାର କେମିତି, ତାର ଆକୃତି କେମିତି, ତାର ରଙ୍ଗ କାଣା, ସେ ବିଷୟରେ ଆମେ ବିଭିନ୍ନ ପ୍ରକାର ହେଇଛି। ଏସବୁ କ'ଣ ଆମ ଏକ ପ୍ରକାର କାର୍ଯ୍ୟରେ ବ୍ୟବହାର କରୁ ନା ବ୍ୟବହାର କରିପାରିବା ନାହିଁ? ଦେଖ, ଆମେ ଯେଉଁ କାଚ, ଧାତବ, ପ୍ଲାଷ୍ଟିକ ଗ୍ଲାସରେ ପାଣି ପିଉଛେ, ତାହା ଜାଗା କନାରେ ତିଆରି ଗ୍ଲାସ ବ୍ୟବହାର କରି ପାଣି ପିଇ ପାରିବା କି? କେବେ ବି ପିଇ ପାରିବାନି। ପାଣି କନାରେ ପାଣି ବନେଇଲେ ପାଣି ରହିବା ନାଇଁ ରୁହେ। ଠିକ ଯେମିତି ମାଟି, ଆଲୁମିନିୟମ ହାଣ୍ଡିରେ ଆମେ ରୋଷେଇ କରୁ, ତା ବଦଳରେ ଆମେ କାଁ କର୍ମା ନା ପ୍ଲାଷ୍ଟିକରେ ରୋଷେଇ କର୍ମା। ପ୍ଲାଷ୍ଟିକରେ ରୋଷେଇ କଲେ ରହିପାରବା? ପ୍ଲାଷ୍ଟିକ ତ ତରଳି ଯିବା। ତ ବିଭିନ୍ନ କାର୍ଯ୍ୟ ଲାଗି ଭିନ୍ନ ଭିନ୍ନ କାଁ ହେଇଛେ ନା ଜିନିଷ ହେଇଛେ। ଆମେ କାଗଜରେ ତିଆରି ହାଣ୍ଡିରେ ରୋଷେଇ କରିପାରିବା କି? କରିପାରିବା ନାହିଁ। ଏଗୁଡ଼ିକ ବହୁତ ପାର୍ଥକ୍ୟ ରହିଛି ଓ ବିଭିନ୍ନ ସେହି ଅନୁସାରେ ସେଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର ହୁଅନ୍ତି। ଆମେ ଏଥିରୁ ଆମେ ଜାଣିଲା ଯେ ନା ବିଭିନ୍ନ ବସ୍ତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ କରନ୍ତି। ଆମେ ଯଦି ହାଣ୍ଡି କାଗଜରେ ତିଆରି ହାଣ୍ଡିରେ ବନେଇବା, ତ ହାଣ୍ଡିରେ ଆମେ ରୋଷେଇ କରିପାରମା? କାଗଜରେ ଯେନ୍ ହାଣ୍ଡି ବନେଇଥିବା ସେଟା ତ ପୋଡ଼ିଯିବା। ଠିକ୍ ସେମିତି ଆମେ କାଁ କର୍ମା? କାଗଜରେ ଯେନ୍ ଗ୍ଲାସଟେ ଚାହା ପିଉଛେ, କାଗଜ ଗ୍ଲାସ, ସେନେ ଆମେ କନାରେ ପିଇମା, ରହିପାରବା ନାହିଁ। ତ ବିଭିନ୍ନ କାର୍ଯ୍ୟ ଲାଗି ବିଭିନ୍ନ ବସ୍ତୁ ରହିଛେ ଆଉ ତାର କାର୍ଯ୍ୟ କାଣା ରହିଛେ ନା ଭିନ୍ନ ଭିନ୍ନ ରହିଛେ। ବିଭିନ୍ନ ବସ୍ତୁ ମଧ୍ୟରେ ଥିବା ସାଦୃଶ୍ୟ ଓ ପାର୍ଥକ୍ୟ। କେତେଟା ବସ୍ତୁ ଅଛି କାଣା ତା ସାଦୃଶ୍ୟ ବୋଲେ କାଣା? କିଛି ସମାନ ଥିବା। ପାର୍ଥକ୍ୟ ବୋଲେ କାଣା ନା କିଛି ଅଲଗା ଥିବା। ତ କେନ୍ କେନ୍ ବସ୍ତୁ ସମାନ ରହୁଛେ ଆଉ କେନ୍ କେନ୍ ବସ୍ତୁ ଅଲଗା ରହୁଛେ, ସେ ବିଷୟରେ ଆମେ ଜାଣମା। କାଠରେ ତିଆରି, କାଠରେ କାଣା କାଣା ତିଆରି ହଉଛେ? ଖଟ, ପଲଙ୍କ, ଟେବୁଲ, ଚୌକି, ବେଞ୍ଚ, ଏସବୁ ହଉଛି। ଦେଖ, କାଚରେ ତିଆରି ପିଇବା ଗ୍ଲାସ, ଚା କପ୍, ଚାହା କପ୍ ବନା ହଉଛେ ନା। ଏବେକା ଝରକା ବି କାଚରେ ବନାଗଲାନ, ଫୁଲଦାନୀ ବି କାଚରେ ବନା ହଉଛେ। ମାଟିରେ ତିଆରି ମାଠିଆ, ଦୀପ, ଚୁଲି, ଏସବୁ କେନ୍ଥିରେ? ମାଟିରେ ତିଆରି ହଉଛେ। ପ୍ଲାଷ୍ଟିକରେ ତ ଆମେ ବହୁତ ଜିନିଷ ଦେଖୁଛେ, ପାନିଆ, ଗରିଆ, ଟେବୁଲ, ଚୌକି, ଏସବୁ ଜିନିଷ ପ୍ଲାଷ୍ଟିକରେ। ଲୁହାରେ, ଧାତୁରେ କାଣା? ଲୁହା କଣ୍ଟା। ଧାତୁ ବୋଇଲେ କାଣା? କଠିନ ଜିନିଷ ହେଇଥିବା, ଚକଚକ କରୁଥିବା। ସୁନା ଗୋଟେ ବି ହେଲା କାଣା? ଧାତୁ ହେଲା। ସୁନା ବି ଗୋଟେ ହେଲା କାଣା ନା ଧାତୁ। ନା ଲୁହା କଣ୍ଟା, ଲୁହା ବେଞ୍ଚ, ଲୁହା ଟେବୁଲ, ଏପରି ବହୁତ ଗୁଡ଼ିଏ ଧାତୁରେ ଆମେ ତିଆରି କରୁଛେ। ତ ଇମାନକେ ଦେଖ, କେନ୍ଥିରେ ଟେବୁଲ କାଠରେ ତିଆରି ହଉଛି ତ କେନ୍ଥିରେ କାଁ ହଉଛି ଧାତୁରେ ତିଆରି ହଉଛି, କେନ୍ଥିରେ ତ ପ୍ଲାଷ୍ଟିକ ହଉଛି। ଏମାନଙ୍କର କିଛି କିଛି ନା କିଛି ସମାନ ଜିନିଷ, କିଛି ପଦାର୍ଥ ଆମେ କାଁ କରୁଛେ ସମାନ କରି ହଉଛେ, କିନ୍ତୁ ଆମେ କହେମା କାଠରେ କାଁ କର୍ମା ନା ବସୁଛେ ତ ପଲଙ୍କ ତିଆରି ହଉଛେ, ତ ପ୍ଲାଷ୍ଟିକରେ ସେତିକି ଷ୍ଟ୍ରଙ୍ଗ ରହିବା କା, ସେତିକି ଭାରି ଜିନିଷ ବୋହି ପାରବା କା? ନାଇଁ। ଏଗୁଡ଼ିକ ମଧ୍ୟରେ କିଛି କେତେକ ସାଦୃଶ୍ୟ ଥାଏ, ସେଗୁଡ଼ିକ ମଧ୍ୟରେ ଅନେକ ମଧ୍ୟ ପାର୍ଥକ୍ୟ ଦେଖାଯାଏ। ଆମର ପାର୍ଥକ୍ୟ ଆବଶ୍ୟକତା ଅନୁସାରେ ଆମେ ବସ୍ତୁ ଗୁଡ଼ିକୁ ବାଛି କରି ବ୍ୟବହାର କରିଥାଉ। ଆମେ ଦେଖମା କେନ୍ଥିରେ କାଠ ତିଆରି ହଉଛି, କେନ୍ଥିରେ ଆମେ ରାନ୍ଧବା ଲାଗି ହେଲେ ଆଲୁମିନିୟମ ନେମା, ଷ୍ଟିଲ୍ ନେମା, ଏମିତି ଜିନିଷ ନେମା। ସବୁ ବସ୍ତୁ ସବୁ କାମରେ ଲାଗନ୍ତି ନାହିଁ, କାରଣ ସବୁ ବସ୍ତୁ ଗୁଡ଼ିକର ଗୁଣ ସମାନ ନଥାଏ। ତ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିଲା କାଣା, ସବୁ ବସ୍ତୁ ଗୁଡ଼ିକର କଣ ସମାନ ନାଇଁ ଥିସି ନା ଗୁଣ ସମାନ ନଥାଏ। ଚାଉଳ, ଗହମ, ମାଣ୍ଡିଆ, ଡାଲି, ପନିପରିବା, କ୍ଷୀର, ମାଛ, ମାଂସ, ଅଣ୍ଡା ଆଦିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। କପା, ରେଶମ, ପଶମ, ଲାଇଲନ୍ ଆଦି ତିଆରିରୁ ଆମେ କଣ କରୁ ନା ବସ୍ତ୍ର ପ୍ରସ୍ତୁତ ହୁଏ, ଯେନ୍ଟାକି ଆମେ ଆଗରୁ ପଢିଥିଲା ନା ରେଶମ, ପଶମ, ଲାଇଲନ୍ ହେଲା, କପା, ଏମାନଙ୍କର ଆମେ କାଣା କରୁ? ଏ କପା ହେଲା କାଣା ନା ପ୍ରାକୃତିକ, ପ୍ରକୃତିରୁ ମିଳୁଛେ। ରେଶମ ହେଲା ପ୍ରାକୃତିକ, ପଶମ ହେଲା ପ୍ରାକୃତିକ, ଲାଇଲନ୍ ହେଲା କୃତ୍ରିମ ବସ୍ତୁ ତିଆରି ହେବା ଲାଗି, କୃତ୍ରିମ ବସ୍ତ୍ର ତିଆରି କରିବା ଲାଗି ହେଲ୍ପ କରସି। ଇଟା, ବାଲି, ଗୋଡ଼ି ମାଟିରେ ଆମେ ଲୁହା, କାଠ, ବାଉଁଶ, ନଡ଼ା, ଟାଇଲ ଆଦି ବ୍ୟବହାର କରି ଆମେ ଘର ତିଆରି କରୁ, କରୁନା ନାଇଁ? ତୁମେ କହିବ ମୁଇଁ କାଗଜରେ ଘର ତିଆରି କରିମି, ହେଇପାରବା କେବେ? କେବେ ହେଇପାରବା କା? ନାଇଁ ହେଇପାରେ ପିଲାମାନେ, ବୁଝିପାରୁଛ କି? କାଗଜରେ ଆମେ ଘର ବନେଇ ପାରବା କା? ନାଇଁ। ଏକଥା ସତ୍ୟ ଯେ ଖାଦ୍ୟ ବସ୍ତୁର ଘର ତିଆରି କରିପାରିବା ନାହିଁ। ଖାଇବା ବସ୍ତୁରୁ ବି ଘର, ଆମେ କହିମା ଚାଉଳରେ ଘର ବନେଇମି, ହେଇପାରବା କେବେ? କେବେ ବି ଭାବି ପାରୁଛ କେବେ ହେଇପାରବା? କାଗଜରେ ଘର ବନେଇମି, କେବେ ହେଇପାରବା? ନାଇଁ ହେଇପାରେ। ତାର କାମ ଯେମିତି ନା ଖାଇ ଆମେ ଚାଉଳରେ ଆମର କାମ ହେଲା କାଣା ନା ଖାଇବାଟା, ସେଥିରେ ଆମେ ଯଦି ଘର ବନେଇବା ତ ଭାଙ୍ଗିଯିବା ନା ନାଇଁ? ବୁଝିପାରୁଛ? ଘର ତିଆରି ପାଇଁ ବ୍ୟବହୃତ ହେଉଥିବା ବସ୍ତୁ ଆମକୁ ଖାଦ୍ୟ ରୂପେ ବ୍ୟବହାର କରିପାରିବା ନାହିଁ। ଏପରି କାହିଁକି ହୋଇଥାଏ? କାରଣ ଏସବୁ ବସ୍ତୁର ଗୁଣ ସମାନ ନୁହେଁ। ତ ଏଥିରୁ ଆମେ କାଣା ଜାଣିନା, ସବୁ ବସ୍ତୁର ଗୁଣ ସମାନ ନୁହେଁ। ତାର ଗୁଣ ଅନୁସାରେ ଆମେ ତାର କାର୍ଯ୍ୟରେ ବ୍ୟବହାର କରିଥାଉ। କାହା ଉପରେ ନା ବସ୍ତୁର ଗୁଣକୁ ନେଇକିନା ଆମେ ତାକୁ କାର୍ଯ୍ୟରେ ବ୍ୟବହାର କରିଥାଉ। ତୁମେ ଦେଖିଥିବ ବ୍ୟବହାର କରୁଥିବା ଯେ ବିଭିନ୍ନ ବସ୍ତୁ ବିଭିନ୍ନ ରଙ୍ଗର ଆକୃତି ହୋଇପାରନ୍ତି ନାହିଁ। ଏସବୁ ହୁଏତ ଗୋଟେ ମୂଳ ପଦାର୍ଥରୁ ତିଆରି ହୋଇଥାନ୍ତି। କିଛି ବସ୍ତୁର ମୂଳ ପଦାର୍ଥ ଦର୍ଶାଯାଇଛି। ତୁମେ ଏହି ସାରଣୀଟି ତୁମ ଖାତାରେ ଲେଖି ପୂରଣ କଲେ ବିଭିନ୍ନ ବସ୍ତୁ ମଧ୍ୟରେ ସାଦୃଶ୍ୟ ଓ ପାର୍ଥକ୍ୟ ଜାଣିପାରିବା। ତ ଏଇଟା ଆମେ ଫିଲ୍ଅପ୍ କରିସାରିଛେ ଆଗରୁ। ତାପରେ ନେକ୍ସଟ ଚାପ୍ଟର ପଢ଼ମା। ନେକ୍ସଟ କାଁ ଅଛି ଦେଖ, ବସ୍ତୁର ଶ୍ରେଣୀ ବିଭାଗ। ତ ଆମେ ଜାଣିଲା ଯେ ବିଭିନ୍ନ ବସ୍ତୁ ଅଛି, ତାର କାଁ ଅଛି ନା ବହୁତ ପ୍ରକାର କାଁ ଅଛି, ବିଭିନ୍ନ ବସ୍ତୁର କାଁ ଅଛି, ବହୁତ ଗୁଡ଼ିଏ କାଁ ଅଛି, ଗୁଣ ଅଛି। ଗୁଣକୁ ନେଇକିନା ଆମେ କାଁ କରୁଛେ, ତାହାକୁ ବିଭିନ୍ନ କାର୍ଯ୍ୟରେ ଲଗାଉଛେ। ତାର ଗୁଣକୁ ଦେଖିକିନା ବିଭିନ୍ନ କାର୍ଯ୍ୟରେ ଆମେ ତାକୁ ଲଗାଉଛେ। ସମସ୍ତଙ୍କର କାର୍ଯ୍ୟ ସମାନ ନୁହେଁ ସେ ଏଥିରୁ ଜାଣିଲା। ତ ଏଇ ଗୁଣକୁ ନେଇକିନା କାଁ କରାହେଇଛେ, ବହୁତ ପ୍ରକାରରେ ବିଭକ୍ତ କରାହେଇଛେ। ବୁଝିପାରିଲ? ପ୍ରଥମେ ନିରୀକ୍ଷଣ କର ତାହା ସ୍ୱଚ୍ଛ, ଅସ୍ୱଚ୍ଛ, ରଙ୍ଗୀନ ବା ରଙ୍ଗୀନ କି ନାହିଁ। ଆମେ ଗୋଟେ ବସ୍ତୁକୁ ନେମା, ତାକେ ଦେଖମା ସ୍ୱଚ୍ଛ। ସ୍ୱଚ୍ଛ ବୋଇଲେ କାଣା ରେ ପିଲାମାନେ? ନା ସ୍ୱଚ୍ଛ ହଉଛେ ନା ସ୍ୱଚ୍ଛ ବୋଇଲେ କାଣା? ସ୍ୱଚ୍ଛ ଆଉ ଗୋଟେ ଅଛି କାଣା ଅସ୍ୱଚ୍ଛ। ଅସ୍ୱଚ୍ଛ। ତ ସ୍ୱଚ୍ଛ ବୋଇଲେ କାଣା? କାଚ। କାଚକୁ ଦେଖ, ଫାର୍ଷ୍ଟ ଆମେ କାଚକୁ ଦେଖମା। କାଚକୁ ଦେଖିଲେ ଆମେ କାଁ ହଉଛେ, ଗୋଟେ ପଟରୁ ଆଉ ଗୋଟେ ପଟକୁ ଆମେ ଦେଖିପାରୁଛେ। ଏଇଟା ହେଲା ଗୋଟେ କାଣା ସ୍ୱଚ୍ଛ ବସ୍ତୁ। ନା ଗୋଟେ ଦୋକାନକୁ ଯିମା, ମିଠା ଦୋକାନରେ ସେନେ ତାର ଆଗ ପଟେ କାଣା ହେଇଛେ, କାଚରେ ବନା ହେଇଛେ ଘର, ଇଟା ମିଠା ରଖିଛେ ସଜେଇକିନା। ତ ଆମେ ଦେଖିପାରୁନା ବାହାରୁ ଯେ ନା ଇ ମିଠା ଯାକ ସେନେ ଅଛେ। ହେଲା। ତ ଏଥିରୁ ଆମେ ଜାଣିଲା ଯେ ଯେନ୍ ଆମେ ଗୋଟେ ପଟରୁ ଆଉ ଗୋଟେ ପଟକୁ ଦେଖିପାରୁନା, ସେଟା ହେଲା କାଣା ସ୍ୱଚ୍ଛ। ବୁଝିହେଲା? ଆଉ କାଣା ହେଇପାରବା ଦେଖ, ପ୍ଲାଷ୍ଟିକ। ସବୁ ପ୍ଲାଷ୍ଟିକ ନାଇଁ, ସ୍ୱଚ୍ଛ ପ୍ଲାଷ୍ଟିକ। ସ୍ୱଚ୍ଛ ପ୍ଲାଷ୍ଟିକ ମାନେ ଚକୋଲେଟ ଡବା। ଚକୋଲେଟ ଡବା ଦେଖିଛ ତମେ, ଭିତରେ କେନ୍ ଚକୋଲେଟ ଅଛି ଦେଖିପାରୁଛେ ନାଇଁ, ସେ ପ୍ଲାଷ୍ଟିକ ହେଲା ଗୋଟେ କାଣା ନା ସ୍ୱଚ୍ଛ ବସ୍ତୁ। ବୁଝିପାରିଲ? ପାଣି ଦେଖ, ପାଣିରେ ଗୋଟେ ମଗ ପାଣି ନେମା, ସେ ଭିତରେ ଗୋଟେ କଏନଟେ ପକେଇଦମା। ଗୋଟେ କଏନଟେ ପକେଇଦେମା ଯେତେବେଳେ କଏନଟା ଆମକୁ ଦେଖା ହଉଛେ, ତ ପାଣି ହେଲା ଗୋଟେ କାଣା ନା ସ୍ୱଚ୍ଛ ପଦାର୍ଥ ନା, ସେଥିରୁ ଆମକୁ ଭିତରେ କେନ୍ ପଦାର୍ଥଟା ଅଛି ଆମେ ଦେଖିପାରୁନା। ଦେଖ ଅସ୍ୱଚ୍ଛ କାଣା? ଅସ୍ୱଚ୍ଛ ହେଲା କାଣା, ଆମେ ଯେନ୍ ବସ୍ତୁକୁ ଦେଖି ନାଇଁ ପାରୁ। ହେଲା, କାନ୍ଥ, ଇଟାରେ ଯେନ୍ ବନା ହେଇଛେ ଗୋଟେ କାନ୍ଥ, ଇଟା ବୋଲ ଗୋଟେ ଦେଖ, ଆମେ ଆର ପଟେ ଆର ରୁମରେ କାଣା ହଉଛେ ଆମେ ଦେଖିପାରୁଛେ କାଁ? ନାଇଁ ଦେଖିପାରବା। ତାହେଲେ ସେ ଯେନ୍ କାନ୍ଥଟା ହେଲା କାଣା ନା ଅସ୍ୱଚ୍ଛ ବସ୍ତୁ।
କାଇଁ ବସ୍ତୁ? ଅସ୍ୱଚ୍ଛ ବସ୍ତୁ। ବୁଝିପାରୁଛ ତ? କାଠ, କାଠ ଗୋଟେ କାଣା? ଅସ୍ୱଚ୍ଛ ବସ୍ତୁ। କାଠରେ ଗୋଟେ କବାଟଟେ ଦିଆହେଇଛି, ସେ କବାଟ ଆର ପଟେ କାଁ କାଁ ହଉଛି ଆମେ ଦେଖିପାରୁଛେ ନା ନାଇଁ ଦେଖିପାରବା? ତ କାଠ ହେଲା ଗୋଟେ କାଁ ପଦାର୍ଥ ନା ଅସ୍ୱଚ୍ଛ ପଦାର୍ଥ। ତ ଜାଣିପାରିଲ ଡିଫରେନ୍ସ ବୋଇଲେ କାଣା ନା ପାର୍ଥକ୍ୟ କାଣା କାଣା ଜାଣିପାରିଲ? ସ୍ୱଚ୍ଛ ଆଉ ଅସ୍ୱଚ୍ଛ ବସ୍ତୁ ବିଷୟରେ ପାର୍ଥକ୍ୟ ଜାଣିପାରିଲ ନା? ସ୍ୱଚ୍ଛ ବସ୍ତୁ ନା ଯେନ୍ ବସ୍ତୁରୁ ଆମେ କାଣା ହଉଛୁ ଆଉ ଗୋଟେ ଆର ପଟେ ଆମେ କିଛି କାଣା ହଉଛି ଦେଖିପାରୁଛେ। ଅସ୍ୱଚ୍ଛ ବସ୍ତୁ ଆର ପଟେ କାଣା ହଉଛି ଆମେ ଦେଖି ନାଇଁ ପାରବା, ତାକୁ କୁହାହେଲା କାଣା ନା ଅସ୍ୱଚ୍ଛ ବସ୍ତୁ। ବୁଝିପାରିଲ? ତାପରେ ଦେଖ ଆଉ ଗୋଟେ ପଢମା। ଦେଖ, ଚିକଣ ଆବଡ଼ା ଖାବଡ଼ା, ଚିକଣ ଆଉ ଆବଡ଼ା ଖାବଡ଼ା। ଦେଖ, କାଚକୁ କେବେ ଦେଖିଛ? କାଚକୁ ଛୁଇଁ ଦେଲେ କାଁ ହଉଛି? ହାତ ଖସରି ଯାଉଛି। ସେଟା ଗୋଟେ କାଇଁ ପଦାର୍ଥ? ଚିକଣ ପଦାର୍ଥ। କାଇଁ ପଦାର୍ଥ? ଚିକଣ ପଦାର୍ଥ ହେଲା। ମାର୍ବଲ ଯେନ୍ ହେଇଥିସି, ମାର୍ବଲରେ ପାଣି ପଡ଼ିଥିବା କି ଏମିତି ଛୁଇଁ ଦେଲେ ଖସି ଯାଉଛି ନା ନାଇଁ? ତ ସେଟା ବି କାଇଁ ପଦାର୍ଥ? ଗୋଟେ ଚିକଣ ପଦାର୍ଥ। କାଇଁ ପଦାର୍ଥ? ଚିକଣ ପଦାର୍ଥ। ତମ ତଳ ରୁମରେ ଯେନ୍ ବସୁଛ ସେଟା କାଁ ହେଇଛେ? ପାଲିସ ହେଇଛି କି ନାଇଁ? ପାଲିସ ହେଲା ମାନେ ସେଟା କାଇଁ ପଦାର୍ଥ? ଚିକଣ ପଦାର୍ଥ। ତମେ କେରମ ଖେଳୁଛ, କେରମରେ ଯେନ୍ କାଠରେ ଖେଳୁଛେ ସେଟା କାଇଁ ପଦାର୍ଥ? ଚିକଣ ପଦାର୍ଥ। ଆବଡ଼ା ଖାବଡ଼ା ମାଟି ରାସ୍ତା ଦେଖିଯାଅ ତମେ, ମାଟି ରାସ୍ତାରେ କାଁ ହେଇଥିବା? କେନେ ଖାଲ କେନେ ଢିପ ହେଇଥିବା। ତ ଏଇଟା କାଇଁ ରାସ୍ତା ନା ଆମେ କାଁ କହିସୁଁ? ଆବଡ଼ା ଖାବଡ଼ା କହିସୁଁ। କାଁ କହିସୁଁ? ଆବଡ଼ା ଖାବଡ଼ା। ମାନେ ଚିକଣ ନୁହେଁ ଯେନ୍ଟା ସେଟା ହେଲା ଆବଡ଼ା ଖାବଡ଼ା। ବୁଝିପାରିଲ? ଚିକଣ ନୁହେଁ ଯେନ୍ଟା ସେଟା ହେଲା ଗୋଟେ କାଣା? ଆବଡ଼ା ଖାବଡ଼ା। ଆର୍ କାଁ କହିପାରମା ଆବଡ଼ା ଖାବଡ଼ାରେ? ଆବଡ଼ା ଖାବଡ଼ା ଜାଣିଲ? ତାପରେ ଜାଣିଛ ଆବଡ଼ା ଖାବଡ଼ା, ଚିକଣ ଆବଡ଼ା ଖାବଡ଼ା ବିଷୟ ଜାଣିନା। କଠିନ ଆଉ ନରମ। ନରମ ଗୋଟେ କାଁ ତ ବହୁତ ଓଜନ ହଉଥିବା ଆଉ ଗୋଟେ କାଁ ହଉଥିବା ହାଲକା ଲାଗୁଥିବା ହେଲା। ସେଗୁଡ଼ିକୁ ହାତରେ ଟେକିକିନା ଆମେ ପରୀକ୍ଷା କରିପାରମା ହେଲା। ପରିଶେଷରେ ବସ୍ତୁ ଗୁଡ଼ିକ ମଧ୍ୟରେ ସାଦୃଶ୍ୟ ପାର୍ଥକ୍ୟ ତାଲିକା କର। ଆମେ ଇ ଜିନିଷ ଦେଖମା, ସେ ବସ୍ତୁଟା ସ୍ୱଚ୍ଛ କି ଅସ୍ୱଚ୍ଛ, ତା ରଙ୍ଗ ଅଛି କି ନାହିଁ ହେଲା, ସେ ଚିକଣ କି ଆବଡ଼ା ଖାବଡ଼ା, ଯଦି ଚିକଣ ସେ କଠିନ କି ହାଲୁକା, ଯଦି ଆବଡ଼ା ଖାବଡ଼ା ସେ ପୁଣି କଠିନ କି ହାଲୁକା, ଯେନ୍ଟା ସ୍ୱଚ୍ଛ ବସ୍ତୁ ସେ ପୁଣି କାଁ ଅଛି ଚିକଣ କି ନୁହେଁ ହେଲା। ଏସବୁ ବିଷୟରେ ଆମେ କାଁ କରିବା? ଜାଣିପାରମା। ତ ଅନ୍ୟ ଦିଗରୁ ଦେଖିଲେ କେତେକ ବସ୍ତୁ ଜୀବ, ଅନ୍ୟ କେତେକ ନିର୍ଜୀବ ଶ୍ରେଣୀ ଅଟନ୍ତି। କେତେକ ବସ୍ତୁ ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟି ହୋଇଥାଏ। ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟି ହେଇଥାଏ। ଯେଉଁ ବସ୍ତୁ ପ୍ରାକୃତିରୁ ହୋଇଥାଏ ତାକୁ ପ୍ରାକୃତିକ ବସ୍ତୁ କୁହାଯାଏ। ଯେନ୍ଟା କାଁ ଅଛି ଆମେ ଆଗରୁ ବି ମୁଇଁ କହିଥିଲି, ଯେନ୍ ବସ୍ତୁ ଆମେ କାଁ ହଉଛେ ପ୍ରକୃତିରୁ ମିଳୁଛେ, ଯେନ୍ ବସ୍ତୁ ଆମକୁ କାଁ ମିଳୁଛେ ନା ପ୍ରକୃତିରୁ ମିଳୁଛେ। ଯେନ୍ ବସ୍ତୁ ପ୍ରକୃତିରୁ ମିଳୁଛେ ତାକୁ କାଁ କହେମା ନା ପ୍ରାକୃତିକ ବସ୍ତୁ। ଆଉ ଯେନ୍ଟା ଆମେ ମନୁଷ୍ୟ ଦ୍ୱାରା ବନଉଛେ, ମନୁଷ୍ୟ ଯେନ୍ଟା ବନଉଛେ ତାକୁ କୁହାହେଲା କାଣା ନା କୃତ୍ରିମ ବସ୍ତୁ। କାଇଁ ବସ୍ତୁ? କୃତ୍ରିମ ବସ୍ତୁ ତାକୁ କହିସନ୍। କାଇଁ ବସ୍ତୁ କହିସନ୍? କୃତ୍ରିମ ବସ୍ତୁ କୁହାଯାଇଛି। ତେବେ ମନୁଷ୍ୟ ତିଆରି ହେଉଥିବା ବସ୍ତୁକୁ କୃତ୍ରିମ ବସ୍ତୁ କୁହାଯାଏ। ଏଭଳି ଶ୍ରେଣୀ ବିଭାଗ କରାଯାଇଛି। ସାରଣୀ ଦେଖି ସେଗୁଡ଼ିକ ତୁମ ଖାତାରେ ଲେଖ, ଶୂନ୍ୟସ୍ଥାନ ପୂରଣ କର। ଦେଖ, ଶୂନ୍ୟସ୍ଥାନ ପୂରଣ କରିବା। କାଠ, କାଠ ଆମେ ବନଉଛେ କି ନାହିଁ? କାଠ ଦ୍ୱାରା ଆମେ କଣ ଚୌକି ଟେବୁଲ ବନଉଛେ। ତ ପ୍ରକୃତିରୁ କଣ ମିଳିଲା? କାଠ ମିଳିଲା। ସେଥିରୁ ଯେମିତି କାଠକୁ ବ୍ୟବହାର କରିକିନା ଆମେ କଣ ବନେଇନା? ଚୌକି ଟେବୁଲ ବନେଇନା। ଚୌକି ଟେବୁଲ ହେଲା କୃତ୍ରିମ। ପଥର, ପଥରକୁ ଆମେ କଣ କନା? ଫଟେଇକିନା ଘର ବନେଇନା ହେଲା। ତ ସେଟା ହେଲା କାଣା? ଘର ଯେନ୍ ବନେଇଲା ସେଟା କିଏ ବନେଇଲା? ମନୁଷ୍ୟ ବନେଇଲା। ମନୁଷ୍ୟ ହେଲେ ତାକୁ କଣ କୃତ୍ରିମ ବସ୍ତୁ। ଲୁହା, ଲୁହାରୁ ଆମେ କାଁ ବନେଇନା? ଲୁହା ମଟର ହେଲା। ଝଟ, ଝଟରୁ ବସ୍ତ୍ର ବନେଇନା। ବସ୍ତ୍ର ହେଲା କାଣା? ପ୍ୟାଣ୍ଟ ସାର୍ଟ ଯେନ୍ ବନେଇନା ସେଟା ହେଲା କୃତ୍ରିମ ବସ୍ତୁ ହେଲା। ଯାହା ସବୁ ଏପଟେ ସବୁ ଆମେ ଗୋଟେ ପ୍ରାକୃତିକ ବସ୍ତୁକୁ ବ୍ୟବହାର କରିକିନା ହେଲା ଆମର ବ୍ୟବହାର ଲାଗି ଗୋଟେ ନୂଆ ବସ୍ତୁଟେ ବନେଇନା, ସେଟାକୁ କାଁ ହେଲା ନା କୃତ୍ରିମ ବସ୍ତୁ କୁହାଗଲା। ଯେମିତି ଆମେ କାଁ ହେଲା ବାଉଁଶ, ବାଉଁଶକୁ କାଟିକିନା ଆମେ କାଁ ବନେଇନା? କାଗଜ ବନେଇନା। କାଗଜ କାଁ ହେଲା ଯେ ବନେଇନା ନା ଆମେ ଲେଖାପଢ଼ା କରିପାରମା ଲାଗି। ତ ଲେଖାପଢ଼ା କରବା ଲାଗି ଯେନ୍ ଆମେ କାଗଜ ବନେଇନା ହେଲା, ତ କାଗଜ ଗୋଟେ କାଇଁ ବସ୍ତୁ ହବା ନା କୃତ୍ରିମ ବସ୍ତୁ। କିନ୍ତୁ ତ ବାଉଁଶ ଗଛ କାଁ ହେଇଥିଲା ନା ବାଉଁଶ ଗଛ ଗୋଟେ କାଣା ନା ପ୍ରାକୃତିକ ବସ୍ତୁ। ତାପରେ ଦେଖ ପଢମା ଜୀବ ନିର୍ଜୀବ। କାଁ ପଢମା? ଦେଖ, ଜୀବ ନିର୍ଜୀବ।
ଜୀବ ବୋଇଲେ କାଣାରେ? ଯାହାର ଜୀବନ ଅଛି, କାଁ ଅଛି? ତାର ଜୀବନ ଅଛି, ତାକୁ କହିছে କାଣା ନା ଜୀବ। ଆଉ ଯାହାର ଜୀବନ ନାଇଁ ନ, ତାକୁ କାଁ କୁହାହେସି? ନିର୍ଜୀବ କୁହାହେସି। କାଁ କୁହାହେସି? ନିର୍ଜୀବ କୁହାହେସି। ଦେଖ, ଯାହାର ଜୀବନ ଅଛି ତାକୁ ଜୀବନ ଅଛି ତାକୁ କୁହାହେଲା କାଣା? ଜୀବ। ଆଉ ଯାହାର ଜୀବନ ନାହିଁ, କା ନାହିଁ, ଜୀବନ ନାହିଁ, ତାକୁ କାଁ କହିମା? ନିର୍ଜୀବ କହିମା। କାଁ କହିମା? ନିର୍ଜୀବ। ଦେଖ, ଗଛର ଜୀବନ ଅଛି। ମନୁଷ୍ୟର କାଁ ଅଛି? ଜୀବନ ଅଛି, ତାକୁ କାଁ କହିମା? ଜୀବ। ପଶୁର ଜୀବନ ଅଛି, ବହୁତ ଗୁଡ଼ିଏ ପଶୁ, ବାଘ, ଛେଳି, ଏମାନଙ୍କର ଜୀବନ ଅଛି, ତ ଏମାନଙ୍କୁ କୁହାହେଲା କାଣା? ଜୀବ ଗୋଟେ ଗୋଟେ। ନା ଚଢ଼େଇର କାଁ ଅଛି ନା ଜୀବ ଅଛି। ଯେତେ ବି ପଶୁ ପକ୍ଷୀ ରହିଲେ, ପକ୍ଷୀର କାଁ ଅଛି? ଜୀବନ ଅଛି, ତାକୁ କୁହାହେଲା ଜୀବ। ହେଲା, ଯେତିକି ଆମେ ପାଖରେ ଦେଖୁଛେ, ଯାହା ଯିଏ ଚଲା ବୁଲା ଦୌଡ଼ା, ତାର ବଂଶ ବୃଦ୍ଧି ହଉଛି, ହେଲା, ତାକୁ ଆମେ କାଁ କହିମା? ଜୀବନ କହିମା। କାଁ କହିମା? ଜୀବନ କହିମା। କିନ୍ତୁ ଘର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁଛେ? ଶ୍ୱାସକ୍ରିୟା, ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛେ? ନାହିଁ। ହେଲା, ତାକୁ କାଁ କହିମା? ନିର୍ଜୀବ। ଯାହାର ଜୀବନ ନାହିଁ ତାହାର ହେଲା କାଣା? ନିର୍ଜୀବ ତାକୁ ଆମେ କହିମା। ଘର, ମାଟି, ଟେବୁଲ, ଚୌକି, ଏମାନେ ସବୁ ଗୋଟେ ଗୋଟେ। ଟେବୁଲର ଜୀବନ ଅଛି ନା? ଚୌକିର ଜୀବନ ଅଛି ନାଇଁ। ଯଦି ଟେବୁଲର ଜୀବନ ଥିତା, ସେ କଣ ହେଇଥିତା? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିଥିତା। ବୁଝିପାରିଲ କି ନାହିଁ? ତ ଟେବୁଲର ଜୀବନ ନାହିଁ, ଚୌକିର ଜୀବନ ନାହିଁ, ମାଟିର ଜୀବନ ନାହିଁ, ଘରର ଜୀବନ ନାହିଁ, ତ ତାକୁ କାଁ ବୋଲିକିନା କଣ କହିମା ନା ନିର୍ଜୀବ ବସ୍ତୁ। କାଁ ବୋଲି କହିମା ନା ନିର୍ଜୀବ ବସ୍ତୁ ବୋଲି ଆମେ ତାକୁ କହିମା। ବସ୍ତୁର ଗୁଣ। ପ୍ରତ୍ୟେକ ବସ୍ତୁ ଦୁଇଟି ମୌଳିକ ଗୁଣ ଥାଏ, ଯଥା କିଛି କାଁ କରିଥିସି, କିଛି ସ୍ଥାନ କରିଥିସି, ଆଉ କାଁ ଥିସି? ତାର ଓଜନ ଥିସି। କାଁ ଥିସି? ତାର ଓଜନ ଥିସି। ସେ କିଛି ସ୍ଥାନ ଅଧିକାର କରିଥିସି ଆଉ କାଁ ଥିସି? ତାର ନା ଓଜନ ଥିସି। ପ୍ରତ୍ୟେକ ବସ୍ତୁର ଦୁଇଟି ମୌଳିକ ଗୁଣ ଥିସି। ଆମେ ଗୋଟେ ଇଟାକୁ ଏନେ ରଖମା, ଇଟା କିଛି ସ୍ଥାନ ଅଧିକାର କଲା ନା ନାଇଁ? ମୁଇଁ ଯେନ୍ ଇଟାଟା ଏନେ ବନେଇଲି ଇଟାଟା, ତ ତାର କିଛି ସ୍ଥାନ ଅଧିକାର କଲା ନା ନାଇଁ? ଆମେ ଗୋଟେ ଟେବୁଲକୁ ଗୋଟେ ଜାଗାରେ ରଖନା, ତ ଟେବୁଲରେ କିଛି ସ୍ଥାନ ଅଧିକାର କଲା ନା ନାଇଁ? କଲା। ଟେବୁଲକୁ ଓଜନ କର୍ମା, ଟେବୁଲର କିଛି ଓଜନ ହବା ନା ନାଇଁ? ହବା। ତ ଏ ପ୍ରତ୍ୟେକ ବସ୍ତୁର ହେନ୍ତି ନା ଦୁଇଟି ମୌଳିକ ଗୁଣ ଅଛି। ସେ ମୌଳିକ ଗୁଣ କାଣା ନା ସେ କିଛି ସ୍ଥାନ ଅଧିକାର କରବା, ଆଉ ତାର କାଣା ଅଛି ନା କିଛି ବସ୍ତୁତ୍ୱ ତାର ଓଜନ ଅଛି। ବସ୍ତୁତ୍ୱ ବୋଲେ ତାର କାଣା ନା ଓଜନ ଅଛି। ବସ୍ତୁର ଅନ୍ୟ କେତୋଟି ଗୁଣ ହେଲା ତାହାର ରଙ୍ଗ, ବର୍ଣ୍ଣ, ମସୃଣତା। ମସୃଣତା ବୋଲେ କାଣା ନା ଚିକ୍କଣତା, ଉଜ୍ଜଳତା, ଉଜ୍ଜଳ ମାନେ ଆଲୋକ ହବା, ସ୍ୱଚ୍ଛତା ମାନେ ସଫା ଦେଖାଯାଉଥିବା, ଦ୍ରବଣୀୟତା ପାଣିରେ ବୁଡ଼ି ରହୁଥିବା, ହେଲା, ମିଶିଯିବା। ଯେମିତିକି ଚିନିକୁ ଆମେ ପାଣିରେ ମିଶେଇମା, ପାଣି କାଁ ହେଇଯିବା? ମିଠା ହେଇଯିବା। ଆଉ ଚିନି ଦେଖାଯାଉଛି କା? ନାଇଁ ଦେଖାଯିବା। ତ ସେଟାକୁ କହୁଛନ୍ତି କାଣା? ଦ୍ରବଣୀୟତା। ଆମେ କେତୋଟି କାର୍ଯ୍ୟ କରୁ ଓ ବସ୍ତୁର ଏହି ଗୁଡ଼ିକ ବିଷୟରେ କିଛି ଅଧିକ ଜାଣିବା। ଏହାଦ୍ୱାରା ଆମେ ଜାଣିପାରିବା ନା କେଉଁ ବସ୍ତୁ କେଉଁ କାମ ପାଇଁ ଉପଯୁକ୍ତ। ଡଷ୍ଟରରୁ ଅଲଗା ହୋଇଯାଇଥିବା କାଠ ଖଣ୍ଡ, ଗୋଟିଏ ଚକଡ଼ି, ଖଣ୍ଡିଏ ଅଙ୍ଗାର, ଗୋଟିଏ ସେଫ୍ଟି ପିନ୍, ଗୋଟିଏ ଲୁହା କଣ୍ଟା, ଗୋଟିଏ ରଙ୍ଗୀନ ପାନି, ଆଲୁମିନିୟମ ତିଆରି ଗୋଟିଏ ଗିନା, ଗୋଟିଏ ନୂଆ ଚାମଚ, ଗୋଟିଏ ଦର୍ପଣ, ଖଣ୍ଡିଏ କାର୍ଡବୋର୍ଡ, ପେନସିଲ, ଲେଖା ଲିଭାଉଥିବା ରବର, ଚାମୁଚେ ଲୁଣ, ଚାମୁଚେ ଚିନି, ଅଳ୍ପ ଲେମ୍ବୁ ରସ, ଅଳ୍ପ କିରୋସିନ, ଅଳ୍ପ ସୋରିଷ ତେଲ, କିଛି ନଡ଼ା କୁଟା ଖଣ୍ଡ, କେତେ ଗୋଟିଏ କାଚ ବଟି ଓ ଗୋଟିଏ ସଫା କାଚ ବାଲା କାଚ ବୋତଲ, ଗୋଟିଏ ମହମ, ଗୋଟିଏ ପେପର, ଗୋଟିଏ ୱେଟ୍। ଏଇ ବସ୍ତୁ ଗୁଡ଼ିକୁ କିଛି ନେଇ ତାର ଗୁଣ ବିଷୟରେ ଆମେ ଜାଣିବା, ଯୋଉଟାକି ଆମେ କାଁ କରିବା ନା ପରବର୍ତ୍ତୀ କ୍ଲାସରେ ଆମେ ପଢ଼ମା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କ'ଣ ସବସ୍କ୍ରାଇବ୍ କରନ୍ତୁ। Thank you.